ଗଞ୍ଜାମରେ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି ପୁଲିସ। ଏସ୍ପିଙ୍କ ନେତୃତ୍ୱରେ ଚାଲିଥିବା ଧରପଗଡ଼ରେ କିଛିଦିନ ମଧ୍ୟରେ 500ରୁ ଅଧିକ ଦୁର୍ଦ୍ଦାନ୍ତ ଅପରାଧୀ କାବୁ ହୋଇଛନ୍ତି। ସେମାନଙ୍କଠାରୁ 30ରୁ ଅଧିକ ବନ୍ଧୁକ ଜବତ ମଧ୍ୟ କରାଯାଇଛି। ସେହିପରି ପୋଲିସ ଏନକାଉଣ୍ଟରରେ 5 ଜଣ ଅପରାଧୀ ଜଖମ ହୋଇଛନ୍ତି। ଆଜି ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଚକାନୟନ ନାହକ ଆହତ ହୋଇଛନ୍ତି।
ଆସ୍କା ହସ୍ପିଟାଲ ବେଡ୍ରେ ଗଞ୍ଜାମ ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ଚକା ନୟନ ନାହକ ଓରଫ ଚକା ପୋଲିସ ଗୁଳିରେ ଜଖମ ହେବା ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚକା ଜଣେ ସହଯୋଗୀ ସହ ମୋଟରସାଇକେଲରେ ଆଜି ସକାଳେ ଆସ୍କାରୁ ଭଞ୍ଜନଗର ଆଡ଼କୁ ଯାଉଥିଲା। ତାର ଗତିବିଧି ଉପରେ ନଜର ରଖିଥିବା ପୋଲିସ ଚକାକୁ ଅଟକାଇବାକୁ ଉଦ୍ୟମ କଲାବେଳେ ସେ ପ୍ରଥମେ ଫାୟାରିଂ କରିଥିଲା। ଫଳରେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଚକାର ଗୋଡ଼ରେ ଗୁଳି ବାଜିଛି। ତା ନାଁରେ ଡକାୟତି, ରାହାଜାନୀ, ହତ୍ୟା ଉଦ୍ୟମ ଭଳି 5ଟି ଗୁରୁତର ମାମଲା ରହିଛି।
ପୋଲିସ ଉପରେ ଗୋଲି ମଧ୍ୟ ତାଙ୍କର ଦୁଇଟା ମୋଟରସାଇକେଲ, ଗୋଟେ ମୋଟରସାଇକେଲ ବାଜିଛି। ତାପରେ ପଲଟା ଫାୟାରିଂରେ ଗୋଟେ ଆଣ୍ଟି ସୋଶାଲ ଇଞ୍ଜର୍ଡ ହେଇଛି, ଚକାନୟନ ଯେଉଁ ନାହକ ସେ ଇଞ୍ଜର୍ଡ ହେଲା, ତାର ଗୋଟେ ଗୋଲି ବାଜିଲା ଆଉ ଦୁଇଟା ୱେପନ୍, ଗୋଟେ ଅଟୋମେଟିକ୍ 9 mm ପିଷ୍ଟଲ, ଗୋଟେ ଦେଶୀ ପିଷ୍ଟଲ ରିକଭର ହେଲା।
ଅପରାଧ କାର୍ଯ୍ୟକଳାପ ନେଇ ପୂର୍ବତନ ବିଧାୟକ ରମେଶ ଜେନାଙ୍କ ଗିରଫଦାରୀ ପରେ ଜିଲ୍ଲାର ଅନ୍ୟ ଅପରାଧୀଙ୍କ ବିରୋଧରେ ଅଣ୍ଟା ଭିଡ଼ିଛି ଗଞ୍ଜାମ ପୋଲିସ। ଗତ କିଛିଦିନ ମଧ୍ୟରେ 500ରୁ ଅଧିକ ଅପରାଧୀଙ୍କୁ କାବୁ କରିଛି ପୋଲିସ। ସେମାନଙ୍କଠାରୁ 30ଟି ପିସ୍ତଲ ଓ ବିପୁଳ ପରିମାଣର ଗୁଳିଗୋଳା ଜବତ ହୋଇଛି। ସେହିପରି ପୋଲିସ ଗୁଳିରେ ଚକା ନୟନକୁ ମିଶାଇ 5 ଅପରାଧୀ ଜଖମ ହୋଇଛନ୍ତି। ଏପ୍ରିଲ 9 ତାରିଖରେ 16ରୁ ଅଧିକ ମାମଲା ଥିବା କୁଖ୍ୟାତ ଅପରାଧୀ ଅଶୋକ ସ୍ୱାଇଁ, ଏପ୍ରିଲ 24ରେ ରମେଶ ଜେନାଙ୍କ ସହଯୋଗୀ ଦଣ୍ଡ ମହାରଣା ଓ ଏପ୍ରିଲ 29ରେ ରମେଶଙ୍କର ଆଉ ଜଣେ ସହଯୋଗୀ ଜିତୁ ସେଠୀ ପୋଲିସ ଗୁଳିରେ ଆହତ ହୋଇଥିଲା।
ଆସନ୍ତା ଦିନରେ ଆମେ ଯାହା ଆଶା କରୁଛୁ ବହୁତ ସଫଳତା ମିଳିବ ଏବଂ ପୁଲିସକୁ ଅଲରେଡ଼ି ବହୁତ ସଫଳତା ମିଳିଛି, ବହୁତ ବନ୍ଧୁକ ଧରି ସେମାନେ ଧରିଛନ୍ତି, ବଟ୍ ଆସନ୍ତା ଦିନରେ ଆମେ ଆଶା କରୁଛୁ और ବେଶୀ ସଫଳତା ମିଳିବ।
ସେପଟେ ଜେଲ୍ ଭିତରେ ରହି ଅପରାଧୀମାନେ ସେମାନଙ୍କ ଗତିବିଧି ଜାରି ରଖିଥିବା ଅଭିଯୋଗ ହେବା ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଆଗାମୀ ଦିନରେ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିବ ବୋଲି ପୋଲିସ କହିଛି।
ପୋଲିସର ଗୁଳିମାଡ଼ରେ ଜଣକ ପରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଜଖମ ହେଉଛନ୍ତି। ଏଣୁ ଏବେ ଚର୍ଚ୍ଚା ଚାଲିଛି ଆଗକୁ ଟାର୍ଗେଟରେ କିଏ। ଭଞ୍ଜନଗରରୁ ପ୍ରଦୀପ ସ୍ୱାଇଁ, ଆସିକାରୁ ମନୋଜ ମୁନିଙ୍କ ସହ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।